କାଲି ଗୁରୁବାର ଥିଲା, ମିଠା ଖାଇବାକୁ ମନେ ହେଲା। ଭାବିଲି ସବୁଠାରୁ ଇଜି ହେଲା ଆମର ସିମେଇ ଖିରି। ଯାହା ସବୁ ଘରେ ଇନଗ୍ରିଡ଼ିଏଣ୍ଟ ଥିଲା ପକାଇ ତାକୁ ମୁଁ ବନାଇଲି। ଭାବିଲି ଆପଣମାନଙ୍କୁ ସେୟାର କରିବି। ହାଏ ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ସହଜ ଉପାୟରେ ସିମେଇ ଖିରି ବନାଇ ପାରିବେ, ଡେରି ନକରି ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ସହଜ ଉପାୟରେ କେମିତି ସିମେଇ ଖିରି ବନାଇବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଏକ କଢ଼େଇ ନେବା, ଗ୍ୟାସ୍ରେ ଗରମ କରିନେବା। ଗରମ ହୋଇଗଲେ ଆମେ ପ୍ରଥମେ 2 ସ୍ପୁନ୍ ଦେଶୀ ଘିଅ ଦେବା। ଘିଅ ଗରମ ହୋଇଗଲେ ଆମେ କାଜୁ କିଛି ପ୍ରଥମେ ଫ୍ରାଏ କରିନେବା ଘିଅରେ। କିଛି ସମୟ ଭାଜିଲା ପରେ ଆମେ କିଛି କିସମିସକୁ ମିଶାଇ ଫ୍ରାଏ କରିନେବା। ଦେଖନ୍ତୁ, ଆମର କାଜୁ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି ଆଉ କିସମିସ ବି ମଧ୍ୟ ଫ୍ରାଏ ହୋଇଗଲାଣି। ଏହାକୁ ଆମେ କାଢ଼ି ନେବା। ଏହାପରେ ଆମେ କଢ଼େଇରେ ଯେଉଁ ଘିଅ ବଳିଛି ସେଥିରେ ଆମେ ସିମେଇକି ଭାଜି ନେବା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସିମେଇକି ଆମେ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କରି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ଦେଖନ୍ତୁ, ଆମର ସିମେଇ କେତେ ସୁନ୍ଦର ଭାବରେ ଦେଖାହେଲାଣି ଗୋଲ୍ଡେନ୍ ବ୍ରାଉନ୍। ଏମିତି କରି ଭାଜିଲା ପରେ ଆମେ ଏବେ ଅଳ୍ପ କିଛି କପ୍ରେ ପାଣି ଦେଇ ଫ୍ରାଏ କରିନେବା। ପାଣି ଦେବା ଦ୍ୱାରା ଆମର ସିମେଇ ନମି ଆସିଥାଏ। ଏହାପରେ ଆମେ ବଏଲ୍ କରି ଆଗରୁ 1 ଲିଟର କ୍ଷୀର ରଖିଥିଲେ, ଏହାକୁ ଆଡ଼୍ କରିନେବା ସିମେଇ ଦେହରେ। ଦେଖନ୍ତୁ, ଆମର ସିମେଇ କେତେ ସୁନ୍ଦର ଭାବରେ ହୋଇ ଆସିଲାଣି। ଏବେ ଆମେ ଏଥିରେ କିଛି ଆଡ଼୍ କରିବା ଗୁଜୁରାତି ଗୁଣ୍ଡ। ଏଠାରେ ମୁଁ ଗୁଜୁରାତିକୁ କୁଟିକି ଆଡ଼୍ କରିଛି, ଆପଣ ଚାହିଁଲେ ଗୁଣ୍ଡ ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ସିମେଇ ଏକ ଏମିତି ସୁଇଟ୍ ଡିଶ୍, ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି। ଏହାପରେ ଆମେ ଅଧ କପ୍ରୁ ଟିକେ ବେଶୀ ଚିନି ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ପକାଇବେ। ଏବେ ଆମେ କେଶର ଅଳ୍ପ ନେଇ ଆଡ଼୍ କରିନେବା ସିମେଇରେ। ଏହାକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ଏହାପରେ ଆମେ ଭାଜି ରଖିଥିବା କାଜୁ और କିସମିସକି ପକାଇ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସିମେଇ ଖିରି। ଏବେ ଆମେ ଆଉ ଏକ ପାତ୍ରରେ ପରସି ନେବା। ଫ୍ରେଣ୍ଡସ୍, ସିମେଇ ଏକ ଏମିତି ସୁଇଟ୍ ଡିଶ୍, ଏହାକୁ ଆମେ ପିଠା, ରୁଟି, ପରଠା ସବୁକେ ସାଥିରେ ଖାଇପାରିବା। ଫ୍ରେଣ୍ଡସ୍, ଆଜିର ସିମେଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.